ଇତିଶ ଭାଇ କହୁଛନ୍ତି?
ହଁ, ଇତିଶ କହୁଥିଲି।
ହଁ ଇତିଶ ଭାଇ, ନମସ୍କାର, ମୁଁ ତପି ମିଶ୍ର କହୁଛି।
ହଁ, ନମସ୍କାର, କୁହନ୍ତୁ।
ଶୁଣନ୍ତୁ, ଆପଣ ଜେଲ ଗଲେ, ମୁଁ ଗଲି, ମୁଁ ଆସିଗଲି, ଆପଣ ଆସିଗଲେ, ଆପଣ କିଛି କହିଲେ, ମୁଁ କହିଲି। ଆପଣ ଆମ ଦଳର କାର୍ଯ୍ୟକର୍ତ୍ତା, ମୁଁ ବି ସେଇଠି କାମ କରୁଛି। ଆଶା କରିବି ଆମେ ଗୋଟେ ସେମ୍ ଏଜରେ ହବା, ଏସବୁ ଜିନିଷ ବନ୍ଦ କରିବା ଏବେ। ଏଣ୍ଡ ଆପଣ ଆପଣଙ୍କ କ୍ୟାରିୟରରେ ଫୋକସ କରନ୍ତୁ, ମୁଁ ମୋ କ୍ୟାରିୟରରେ ଫୋକସ କରୁଛି। ଆପଣ ଗୋଟେ ଜିନିଷ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି ଆପଣଙ୍କର କିଛି ଭୁଲ ନଥିଲା, ଆପଣ ବି ଜାଣିଛନ୍ତି ମୋର ବି କିଛି ଭୁଲ ନଥିଲା। ଥିଙ୍ଗ ୱାଜ ଗୋଟେ ସାର୍କମଷ୍ଟାନ୍ସେସ୍ କ୍ରିଏଟ ହେଲା। ଚାଲନ୍ତୁ, ଯଦି ଆପଣଙ୍କୁ ଲାଗୁଛି, I Hope ମୁଁ ସେଇଥିପାଇଁ ଗୋଟେ ବଡ ମନ ରଖି
ମୋର ତ ଗୋଟିଏ କଥା, ମୁଁ ଜେଲଟା ଗଲି, ଖାଲିଟାରେ ଗଲି, କ'ଣଟା ମୋର ଭୁଲ ଥିଲା କୁହ? ମାନେ ମୁଁ ଦାଦାବଟି ମାଗିଥିଲି ନା IIC
ଶୁଣନ୍ତୁ, ଶୁଣନ୍ତୁ ଇତିଶ ଭାଇ, ମତେ ଗୋଟେ କଥା କୁହନ୍ତୁ, ଛୋଟ କଥାଟେ କହିବେ ଖାଲି। ଭୁଲ ଠିକ କଥାଟା ଆପଣ ଫାର୍ଷ୍ଟ ବିଚାର କରି କହିବେ। ଆପଣଙ୍କୁ ଲାଗୁଛି ଯଦି ଆପଣ ମତେ ସେଦିନ ରାତିରେ ଆମେ ଡିସ୍କସନ ନ କରିଥାନ୍ତେ, ଆପଣଙ୍କ ନାଁ ମନେଇକି ବା ଆପଣ ନ କହିଥିଲେ, ମୁଁ ଆସିଥାନ୍ତି କି ସେଠି?
ହଁ, ନା।
ମୁଁ ଆପଣଙ୍କ ଭରସାରେ ଆସିଥିଲି ନା?
ନାଇଁ, ତମର ହଁ, ମୁଁ ବି ତମ ଭରସାରେ ଯାଇଥିଲି। ଆମେ କଥାବାର୍ତ୍ତା ହେଲେ ସେଠି ବିଶ୍ୱାସ ଆସିଥିଲା, ତମେ ମୋ ଭରସାରେ ମୁଁ ବି ଗଲି, ହେଲା ତ।
ମୁଁ ଏକା ଆସିଥିଲି କି ନାହିଁ?
ହଁ।
ଶୁଣନ୍ତୁ ଇତିଶ ଭାଇ, ଆପଣ ରିଏଲାଇଜ କରନ୍ତୁ କି ନ କରନ୍ତୁ ସେଟା ନୁହେଁ, ଆପଣଙ୍କ ଭରସାରେ ମୁଁ ରାତି 11ଟା ବେଳେ ଯାଇଥିଲି, because ଆପଣ କହିଲେ ମୁଁ ଭଦ୍ର ସହକାରେ କଥା ହେଲେ ଗଲି।
କୋଉଦିନ ବାହାରିଲେ? ଆଜି ଆସିଲେ ବୋଧେ?
ହଁ, ମୁଁ ସକାଳୁ ବାହାରିକି ଆସିଲି। ମୁଁ ସବୁ ଦେଖିଲି, ବାଇଟ୍ ବଗେରା ଦେଖିଲି। ଠିକ ଅଛି, ଆପଣ ଆପଣଙ୍କର ଫ୍ରଷ୍ଟ୍ରେସନ ବାହାର କରିଦେଇଛନ୍ତି, it's okay, no issues. ମୁଁ ଗୋଟେ ବଡ ମନ ରଖି ଆପଣଙ୍କୁ କହୁଛି, ଖତମ କରନ୍ତୁ ଆପଣଙ୍କର ପଲିଟିକାଲ କ୍ୟାରିୟର, ଆପଣ ବଢିଆ ସେ ବନାନ୍ତୁ। ଯେତେବେଳେ ଯାହା ସାହାଯ୍ୟ ସହଯୋଗ ଯୋଉ ହିସାବରେ କରିବା କଥା, ଏ ସବୁ ଜିନିଷ ବୁଝିକିନା, I Hope ଆମ ଦି ଜଣଙ୍କର ଚିନ୍ତାଧାରା ଗୋଟେ, ଆମେ ରାଷ୍ଟ୍ର ପାଇଁ କାମ କରିବା, ଆମେ କାମ କରିବା, that's it.
ଆଚ୍ଛା, ନିହାତି।
I Hope ଆପଣ ବନ୍ଦ କରନ୍ତୁ। ମୁଁ ଗୋଟେ ବଡ ମନେ ରଖିକି ଗୋଟେ ପାଦ ବଢଉଛି, ଆପଣ ଗୋଟେ ପାଦ ବଢାନ୍ତୁ, ଆଉ କ୍ଲୋଜ। ମୁଁ ଆଗରୁ ବି ଥରେ କହିଥିଲି ଆମର ସେ ଯୋଉ ନାରାୟଣ ଭାଇଙ୍କୁ, ମୁଁ କହିଥିଲି ଭାଇଙ୍କୁ କହିବେ ଅନନେସେରୀ ଏସବୁ ଜିନିଷ, ଆଉ କହିଥିଲି ଜଗା ଭାଇଙ୍କୁ ବି ଥରେ ଦେଖା ହେଇଥିଲା, ଜଗଦୀଶ ଭାଇଙ୍କ ପୁଅ ବ୍ରତଘରେ, ତାଙ୍କୁ ବି କହିଥିଲି। ତ ଚାଲନ୍ତୁ, ମୁଁ ବି ଯଦି ଭାବୁଛନ୍ତି ଆପଣଙ୍କ ଅଭିଶାପ ପଡିଲା, ତ ସେଟା ବି ଆପଣ ଭାବି ଦିଅନ୍ତୁ, it's okay. ମୁଁ ଆସିଗଲି, ଏବେ ଆମେ ଆଉ କିଛି କରିବାନି, ନ କଲେ ବହୁତ ଭାଇ ଭଲ। କଣ ଦରକାର କହୁନା, ଆମେ ନିଜ ଭିତରେ ଗୁହ ଫିଙ୍ଗା ଫିଙ୍ଗି ହେଲା, ମୁଁ ମିଳିବ କଣ?
ଠିକ ଅଛି, ଆମେ କେତେବେଳେ କଥା ହେବା ଗୋଟେ, ମୁଁ ଟିକେ ଅଛି ଗୋଟେ ଜାଗାରେ ଗ୍ରୁପ୍ ଭିତରେ।
ଆପଣ ଆରାମସେ କ୍ଲୋଜ କରନ୍ତୁ ଏସବୁ ଜିନିଷ, ଯେତେବେଳେ ହବ କହିବେ। ମୋ ମନରେ ଆଉ କିଛି ନାହିଁ। I Hope ଏଗୁଡ଼ା ସବୁ ଇଏ କରନ୍ତୁ, ଭାଇ ଭାଇ ହେଇକି ରହିବା।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଧନ୍ୟବାଦ ଭାଇ, ରହିଲି, ନମସ୍କାର।